Holiday. Then actually today Karnataka has bandh. That's why I have holiday. Father, my mother and I am going to a place that is surprise for you. That is very big. Now I start my journey. Even my father is driving, my mother is enjoying the view, and I am also enjoying the view. Let's continue our journey. Yes, we have reached to our temple, that is ISKCON Temple.
ଏଠି ପହଞ୍ଚି ଗଲୁ। ଏଠି ଦେଖନ୍ତୁ, ଲେଖା ହେଇଛି ଇସ୍କନ ଟେମ୍ପଲ। ବାଙ୍ଗାଲୋର ଆଗରୁ ବି ଗୋଟେ ଇସ୍କନ ଟେମ୍ପଲ ଅଛି, ସେଟା ଓଲ୍ଡ ଇସ୍କନ ଟେମ୍ପଲ, ବଟ୍ ଏଇଟା ଏବେ ଜଷ୍ଟ ରିସେଣ୍ଟଲି ହେଇଛି। ଆପଣମାନେ ଦେଖିପାରୁଥିବେ, ରିସେଣ୍ଟଲି ହେଇଛି ଏଇ ଇସ୍କନ ଟେମ୍ପଲଟା ଆଉ ବହୁତ ହି ସୁନ୍ଦର ହେଇଛି। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଭିତରର ଭ୍ୟୁଟା ବି ଦେଖେଇବି, ଦେଖନ୍ତୁ।
Let's go inside.
ତ ଏଇଟା ଆରବି ଯାଉଛି ଏଣ୍ଟ୍ରି କରିବା ପାଇଁ। ଦେଖନ୍ତୁ, ଭ୍ୟୁଜଟା କେତେ ସୁନ୍ଦର ହେଇଛି। ମୁଁ ଶୁଣିଥିଲି ଆ ବିଷୟରେ, ଏଇଠି ଗୋଟେ ଭଲ ଇସ୍କନ ଟେମ୍ପଲଟା ହେଇଛି, ବଟ୍ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା। ରିଏଲି ଲୁକ୍ ଆମେଜିଂ, ବହୁତ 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 ହି ସୁନ୍ଦର ହେଇଛି। ଦେଖନ୍ତୁ, ଆରବି ଆଉ ତା ଡାଡା ଯାଉଛନ୍ତି ଭିତରକୁ। ଆପଣଙ୍କୁ ପୁରା ଏ ଟେମ୍ପଲର ପୁରା ଭିଜିଟ୍ କରିକି ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ। ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ହିଲ୍, ପାହାଡ଼କୁ କାଟିକି କରିଛନ୍ତି। ଆଉ ଏଠୁ ପୁରା ଭ୍ୟୁଟା ଦେଖାଯାଉଛି। ଦେଖନ୍ତୁ, ପାହାଡ଼ ଉପରେ ହେଇଛି ତ ଏଠୁ ପୁରା ଭ୍ୟୁଟା ଦେଖନ୍ତୁ। ଟେମ୍ପଲଟା କେତେ ହାଇଟ୍ରେ ଅଛି। ଏଇଟା ଯୋଉ ଉପରକୁ ଗଲେ ଜଣାପଡ଼େ, ଏଠି ଉପରେ ଟେମ୍ପଲଟା ହେଉଛି, ସେ ଉପରଟା। ଚାଲ ଚାଲ ଚାଲ, ହେଇଗଲା। ଆମେ ଏବେ ଭିତରକୁ ଆସିଛୁ। ତାର ଦେଖନ୍ତୁ, ନୂଆ ନୂଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ଲେଖା ହେଇଛି ଦର୍ଶନ ଏଣ୍ଟ୍ରି। ଏଇ ରୋଡରେ ଆମକୁ ଯେପଟେ ଆମକୁ ଯିବା ପାଇଁ ପଡ଼ିବ। Please maintain silence. ଏଠି କୁହା ହେଇଛି ମେଣ୍ଟେନ୍ ସାଇଲେନ୍ସ ହିଁ କୁହା ହେଇଛି, କିନ୍ତୁ ବଟ୍ ଆମେ ଏଇଠି, ମୁଁ ଏଇଠି ଭିଡ଼ିଓ ରହୁଛି।
ସେ ସିକ୍ୟୁରିଟି ଗାର୍ଡ କଣ କହିବେ?
ଆରବି କହୁଛି ଓ ସି ଏଇଟା ହଉଛି ଏଣ୍ଟ୍ରିଟା। ହଁ, ଏଠି ଲେଖା ହେଇଛି "No entry footwear beyond this point." ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲେ ଟେମ୍ପଲରେ। ଏଇଟା ହେଉଛି ଟେମ୍ପଲଟା, ଏଇଟା ହେଉଛି ଟେମ୍ପଲର we. ଏଇପଟେ ଆପଣଙ୍କୁ ଯିବାକୁ ପଡ଼ିବ। ଟେମ୍ପଲଟା ବହୁତ ନିଟ୍ ଆଉ କ୍ଲିନ୍ ଅଛି। ଏଇଟା ଦ we, ଯେଉଁପଟେ ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ସବୁ ଯାଉଛନ୍ତି। ଉପରେ କାମ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଉପରେ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। କେତେ ଲମ୍ବା ଅଛି ଦେଖନ୍ତୁ, ମନ୍ଦିରଟା କେତେ ଲମ୍ବା ଅଛି ଦେଖନ୍ତୁ, ଏତେ ସୁନ୍ଦର। ଯଦି ଆପଣମାନେ ବାଙ୍ଗାଲୋର ରହୁଛନ୍ତି, ତାହେଲେ କମ୍ପଲସରି ଏଠିକି ଆସିବେ। ଯାହାହେଲେ ବହୁତ ଜାଗା, ଏତେ ପିସ୍ ଲାଗୁଛି। ଆଉ ଆରବି ପୁରା ହ୍ୟାପି ହେଇ ହେଇକି ଯାଉଛି। ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ। ମୁଁ ଆଜି ପୁରା ଆପଣଙ୍କୁ ଏ ନୂଆ ଇସ୍କନ ଟେମ୍ପଲର ପୁରା ଅଲ୍ ଭିଡ଼ିଓ ଦେଖେଇବି, ଯେଉଁଟାକି ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ସେ ଆରବି କହୁଛି ଗୋଟେ ସେକେଣ୍ଡ ବି ମାମା ମ୍ୟୁଟ୍ କରିବିନି, ପୁରା ଭ୍ୟୁଜ୍ ଦେଖେଇବୁ। ଦେଖନ୍ତୁ, ମୁଁ କେତେ ବାଟ ଚାଲି ଚାଲି ଆସିଲିଣି, କିନ୍ତୁ ବାଟ ସରୁନି। It's very amazing place.
Very big, very amazing place also. See the view.
Wow, କେତେ ସୁନ୍ଦର ଛୋଟ ଛୋଟ ଗମଲା ସବୁ ଏଇଠି ରଖା ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ଗମଲା। ୱାଓ, ମାନେ ଏଇଟା ଗୋଟେ ଓଲ୍ଡ ଇସ୍କନ ଟେମ୍ପଲ ଯୋଉଟା ହେଇଛି, ତା ଅଛି ଯୋଉଟା, ତାଠୁ ବି ଏଇଟା ବହୁତ ହି ବଢିଆ ହେଇଛି। ଏ ରୋଡଟା ଯୋଉ ହଉଛି, ଏଇଟା କନକପୁରା ରୋଡ ହେଇକି ଆସିବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣମାନେ ବାଙ୍ଗାଲୋରରେ କେବେ ବୁଲିବାକୁ ଆସୁଛନ୍ତି, ତ ମଷ୍ଟ ବି ଆପଣ ଏଇଟାକୁ ଜାଗାଟାକୁ ଆସିବେ, କାହିଁକିନା ଜାଗାଟା ବହୁତ ହି ସୁନ୍ଦର ହେଇଛି। ଆପଣଙ୍କୁ ବହୁତ ପିସ୍ ଲାଗିବ ଆସିଲେ।
ପୁରା ସାଇଲେନ୍ସ ଅଛି, ସାଇଲେନ୍ସ।
ଓ, ବହୁତ ପିସ୍। ଦେଖନ୍ତୁ ଏଇଟା। ହେଁ, ଓ ୱାଓ, ସି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭ୍ୟୁଜଟା ଟିକେ। ଏଇଟା ହେଉଛି ବାଙ୍ଗାଲୋରର, ହୋଲ୍ ବାଙ୍ଗାଲୋରର ଭ୍ୟୁ। ଦେଖନ୍ତୁ କେତେ ହାଇଟ୍ରେ ଅଛି ଏ ଟେମ୍ପଲଟା। ଆପଣମାନେ ଏଇଟା ଜଷ୍ଟ ଇମାଜିନ୍ କରନ୍ତୁ, କେତେ ହାଇଟ୍ରେ ଅଛି। ପୁରା ବାଙ୍ଗାଲୋର, ହୋଲ୍ ବାଙ୍ଗାଲୋର ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, wow, amazing! Oh wow, wow, wow! See, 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 ଦେଖନ୍ତୁ, ୱାଓ, ପୁରା କେତେ ହାଇଟ୍ରେ ଏଇଟା ବାଙ୍ଗାଲୋର। ଆପଣ ପୁରା, ମୁଁ ଆଜି ଆପଣଙ୍କୁ ପୁରା ବାଙ୍ଗାଲୋର ସିଟିର ଭ୍ୟୁଜ୍ ଦେଖାଉଛି। ଦେଖ, ପୁରା ସିଟିଜର ଭ୍ୟୁ। ଓ ଆମେଜିଂ, ଆମେଜିଂ! ଓ।
ଏଲାଉ ନାହିଁ ଭିତରକୁ। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି ଠାକୁରଙ୍କର। ଏଇଠି ଇସ୍କନ ଟେମ୍ପଲ, ରାଧା କୃଷ୍ଣ ଅଛନ୍ତି। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଧୀରେ କଥା ହେଉଛି। ଏ ଦେଖନ୍ତୁ, ଏଠି ଆମର ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଆମ ଠାକୁର ବି ଏଠି ଅଛନ୍ତି, ଆମ ଓଡ଼ିଆଙ୍କର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେହେତୁ ଭିତରକୁ ଏଲାଉ ନାହିଁ କ୍ୟାମେରା, ମୁଁ ଆପଣମାନଙ୍କୁ ପୁରା ଭ୍ୟୁଜଟା ଦେଖେଇ ପାରୁନି, ବଟ୍ ଫିର୍ ବି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ରାମନାଥ କୋବିନ୍ଦ ସେ ଆସିଥିଲେ। ଯେତେବେଳେ ଏଇଟା ଇନାଗୁରେସନ୍ ହେଇଥିଲା, ସେତେବେଳେ ସେ ଆସିଥିଲେ, ଏଇଟାକୁ ଇନାଗୁରେସନ୍ କରିଛି। ମେନ୍ ଟେମ୍ପଲ୍ ଏଇଠି ଦେଖନ୍ତୁ।
Namo
ବିଷ୍ଣୁଙ୍କର। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବିଷ୍ଣୁଙ୍କର। ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି। ଦୀପ ଗୁରା କେତେ ସୁନ୍ଦର ରଖା ହେଇଛି। ତ ଏବେ ଭିତରେ ମୁଁ ଦର୍ଶନ ସରିଲା, ଏତେ ପସିବୁଲ୍ ହେଲାନି, ଯେହେତୁ ଏଲାଉ ନାହିଁ ମୋବାଇଲ, ତ ପସିବୁଲ୍ ହେଲାନି ଭିଡ଼ିଓ ନେବା ପାଇଁ। ତ ଯେତିକି ପସିବୁଲ୍ ହେଲା, ମୁଁ ସେତିକି ଭିଡ଼ିଓ ନେଇଛି। ଆଉ ମୁଁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ ଏନି ମୋ ଭିଡ଼ିଓରେ ସେୟାର କରିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମନ୍ଦିରଟା କେତେ ବଡ଼ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଅଛି ମନ୍ଦିରଟା, କେତେ ପିସ୍। ଆଉ ଯଦି ଆପଣମାନେ ବାଙ୍ଗାଲୋର ଆସୁଛନ୍ତି, ତାହେଲେ ଥରେ ଇସ୍କନ ଟେମ୍ପଲ୍ ଯାହାହେଲେ ବି ଆସିବେ ବହୁତ। ଏବେ ଆମେ ବାହାରକୁ ଯାଉଛୁ। ଟିକେ ଧୀରେ କହିବା ପାଇଁ ପଡ଼ୁଛି, କାହିଁକି ନା ଟେମ୍ପଲଟା ନା। ତ ଏବେ ବାହାରକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ବାହାରକୁ ଯିବାର ତାର ରାସ୍ତାଟା। ବହୁତ ମୁଁ ଆଜି ପସିବୁଲ୍, ଯେତେ ପସିବୁଲ୍ ହେଲା, ମୁଁ ଆପଣମାନଙ୍କୁ ସବୁର ଭ୍ୟୁଜ୍ ଦେଖେଇଛି। ଥରେ ନିଶ୍ଚିତ ଏଠି ଦେଖୁଥିବେ, ବହୁତ ସାରା ଠାକୁରଙ୍କ ଫଟୋ ସେଲ୍ ପାଇଁ ରଖା ହେଇଛି, ଯେଉଁମାନେ ସବୁ ପୂଜା କରିବା ପାଇଁ ନେବେ। ବହୁତ ଭିଡ଼, ଏ ଛୁଟି ଅଛି ଯେହେତୁ ବହୁତ ଭିଡ଼। ଦେଖନ୍ତୁ, କେତେ ସାରା ମିଠା ରଖା ହେଇଛି। ଏଇଠି ଦେଖନ୍ତୁ, କେତେ ସାରା ସ୍ନାକ୍ସ। ଏଇଟା ଗୋଟେ ମୁଁ ନଉଛି, ଏଇ ଫେଣି ଗୋଟେ ନଉଛି। ତାପରେ ତମେ କ'ଣ ନଉଛ ଦେଖ।
ଆଉ ମୁଁ
ଏଇଟା ଗୋଟେ ମସଲା ବନ୍ ଗୋଟେ, ଆଉ ଏଇଟା ଦିଟା ବନ୍, ଏଇଟା ଆରଭି ନେଇଛି। ତ ଏଇଟା ମୁଁ ଏବେ ଆକୁ ପ୍ୟାକ୍ କରିବି। ଗୋଟେ ଗଜା ଯୋଉ ଆମ ଓଡ଼ିଶାରେ ମିଳେ, ଏଇଠି ଛୋଟ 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 ସାଇଜ୍ ଅଛି। ଏଇ ଗଜାରୁ ଗୋଟେ ପ୍ୟାକେଟ୍ ବି ମୁଁ ନଉଛି। ରଖା ହେଇ ମୁଁ କିଣି ପକେଇଲି, ଆରଭି ନେଇକି ଯାଉଛି। ଟିକେ ତ କଷ୍ଟ ଅଛି ମୋର। ଯେତିକି ଆଇଟମ୍ ମୁଁ ନେଲି, ସେଟା ମୋର 300 ରୁପିଜ୍ ହେଲା। ବହୁତ ଲେସ୍ ଆଇଟମ୍ ଆଉ ଟିକେ ଅଧିକା ହେଇଗଲା ପଇସା। ଓକେ, ଏନି ହାଉ ଆସିଛୁ ତ କିଛି ଗୋଟେ ନ ନେଲେ ଭଲ ଲାଗିବନି। ତ ଆମେ ଏବେ ବାହାରିଲୁ, ବାହାରକୁ ବାହାରିଲୁ। ଏଇଟା ହେଉଛି ଦ ଏକ୍ଜିଟ୍ ୱେଟା। ମେଡିଟେସନ୍, ଯେଉଁମାନେ ମେଡିଟେଟ୍ କରୁଛନ୍ତି, ଏଇଠି ସେମାନେ ମେଡିଟେଟ୍ କରୁଛନ୍ତି। ଆଉ ଏଇଟା ହେଉଛି ଟେମ୍ପଲର ଆଉ ଗୋଟେ ସାଇଡ଼ଟା, ଯେଉଁପଟେ ଆମେ ଆସିଥିଲୁ। ଦେଖନ୍ତୁ, କେତେ ଲୋକମାନେ ସବୁ ବସିଛନ୍ତି। ଦେଖନ୍ତୁ, ଏଇଠି ପ୍ରସାଦ ସେବନ ମିଳୁଛି, ଫ୍ରିରେ ଯେଉଁ ଦିଅନ୍ତି ପ୍ରସାଦ ସେବନ ଏଇଠି ମିଳୁଛି। ଯେଉଁ ଖିଚୁଡ଼ି ମିଳୁଛି ଏଠି ଦେଖନ୍ତୁ। ଏଇଟା ହେଉଛି ସେ ଖିଚୁଡ଼ିଟା, ଯେଉଁ ଭୋଗ ମିଳିଛି। ସେ ଭୋଗଟା ସ୍ପୁନ୍ ନାହିଁ, ହାତରେ ଏମିତି ଖାଇବା ପାଇଁ ପଡ଼ିବ। ବହୁତ ବଢ଼ିଆ ଟେଷ୍ଟ ଅଛି। ଯାହାହେଲେ ମନ୍ଦିର ଭୋଗଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦର୍ଶନ ସରିଲା, ଏକ୍ଜିଟ୍ ହେଇଗଲୁ। ଏଇଠି ଦେଖନ୍ତୁ, ଆମେ ବାହାରକୁ ବାହାରି ଆସିଲୁଣି ଆଉ ଭ୍ୟୁଜଟା ବି ବହୁତ ହି ବଢ଼ିଆ ହେଇଛି। ନା ଏବେ ଟାଇମ୍ ପାଖାପାଖି 1:30 ଉପରେ ହେଲାଣି। ତ ଆମେ ଏବେ ଏକ୍ଜିଟ୍ ହେଇଗଲୁ ଆଉ ଏବେ ଯାଉଛୁ। ଭୋକ ବି ବହୁତ ଜୋରେ ହେଲାଣି, ତ ଯାଉଛୁ ଏବେ ବାଟରେ ରେଷ୍ଟୁରାଣ୍ଟ କୋଉଠି ଦେଖିକି ଲଞ୍ଚ ଫାଷ୍ଟ କରିବୁ। ତ ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଆସିବି ମୋ ଲଞ୍ଚରେ ଦେଖାହେବା। ତ ଏବେ ଦେଖୁଛି ଯାଇକିନା କୋଉଠି ଲଞ୍ଚ କରିବାର ଅଛି ନା। ବହୁତ ଜୋରେ ଭୋକ ଲାଗିଲାଣି ଆଉ ବହୁତ ଖରା ବି ହେଉଛି, ତ ଟାୟାର୍ଡ ବି ଲାଗିଲାଣି। ତ ଚାଲନ୍ତୁ, ଏବେ ରେଷ୍ଟୁରାଣ୍ଟ ଯିବା, ଏଠି ବସିବା, ଆରାମରେ ଖାଇବା, ତାପରେ କଥା। ଏବେ ଅର୍ଡ଼ର କରୁଛି। ଆଜି ଆମେ ତାକୁ ମୁଁ କହିଛି, ସେ ଯାହା ବି ଅର୍ଡ଼ର କରିବ ସେଇଟା ହିଁ ଆମେ ଖାଇବୁ। ତ ଆରଭି କ'ଣଟା ଫାର୍ଷ୍ଟ ଦେଖ, ପାପଡ଼ ଦେଖିଲୁ, ମସଲା ପାପଡ଼।
One second.
ତ ଏଇଟା ଦେଖନ୍ତୁ, ଆରବି ଅଲରେଡ଼ି କହିସାରିଲାଣି। ତ ଏଇଟା ହେଉଛି ମସରୁମ୍ ପେପର ଡ୍ରାଏ। ଏଇଟା ଫାର୍ଷ୍ଟ ମୁଁ ଅର୍ଡର କରୁଛି। ତ ଏଇଟା ହେଉଛି ମୋ ପାଇଁ ଗୋଟେ veg fried rice. Then ଆରବି, ନୁଡଲ୍ସ ଆଇଟମ୍ କିଛି?
ନୁଡଲ୍ସ ଇଭିନିଂରେ ଭଲ ଲାଗେ।
ନୋ। ଇଭିନିଂ, ଓକେ, ଠିକ୍ ଅଛି। ଏବେ ମୁଁ ଅର୍ଡର ପାଇଁ କହିଦିଏ। ତ ଏପଟେ ହେଉଛି ଭେଜ୍ ସୁପ୍, ଏଇଟା 1/2 ମୁଁ କରିବି। ଏପଟେ ଗୋଟେ ଆରବି ଖାଇବ, ଏଇଟା ଫିଙ୍ଗର ଚିପ୍ସ ଏଇଟା ଗୋଟେ ଖାଇବ। ପାମ୍ପଡ଼ ତ ଗୋଟେ ମୁଁ କହିଦେଇଛି ଅଲରେଡ଼ି। ଠିକ୍ ଅଛି, ଅଲରେଡ଼ି ବହୁତ ସାରା ଆଇଟମ୍ ହେଇଗଲାଣି, ଅର୍ଡର କରିବା। ତ ଏଇଟା ସୁପ୍ ଆସିଗଲା, ହଟ୍ ଆଣ୍ଡ ସୋର୍ ସୁପ୍, ବହୁତ ହି ହଟ୍ ଅଛି।
How is it?
Very tasty, spicy ଅଛି, ବଟ୍ ଭଲ ଅଛି।
ମତେ ହୋଟେଲର ସବୁ ଭଲ ଲାଗେ।
ଟିକେ ସ୍ପାଇସି ଅଛି, ବଟ୍ ସୁପ୍ରେ ଟିକେ ସ୍ପାଇସି ଥାଏ, ବଟ୍ ଭଲ ଅଛି।
Taste, I love it.
ବୁଲାବୁଲି କରିବାକୁ ଯାଇଥିବେ ତ ଯାହାହେଲେ ବାହାରେ ହିଁ ଲଞ୍ଚ କରିକି ଯିବେ, କାହିଁକିନା ବାହାରେ ଲଞ୍ଚ କଲେ ସାଟିସ୍ଫାଏଡ୍ ଲାଗେ। ଏଇଠି ଫ୍ରେଞ୍ଚ ଫ୍ରାଏ ବି ଆସିଗଲା, ଦେଖୁଥିବେ ଫ୍ରେଞ୍ଚ ଫ୍ରାଏ। ଆଉ ସାଇଡ୍ କରିଦିଏ।
स्पाइस नहीं है।
ଆଉ ସାଇଡ୍ କରନା।
बहुत कम है।
हाँ, दीजिए। ଫ୍ରେଞ୍ଚ ଫ୍ରାଏ ଆସିଗଲା।
ପେରି ପେରି ମସଲା ଟିକେ ଲାଗୁଛି ଫ୍ଲେଭର, ପେରି ପେରି ମସଲା।
ଟେଷ୍ଟ ଭଲ ଅଛି।
ଆରେ, ଏଇଟା ଚଳିବ, ଖାଇଲୁ।
So now mushroom chili Manchurian.
Mushroom chilli ବି, ଏଠି ମସରୁମ୍ ଚିଲି ଆସିଗଲା। ବହୁତ ବଢ଼ିଆ ଅଛି ଖାଇବା, ଗରମ ଗରମ। ଥଣ୍ଡା ପଡ଼ିଗଲାଣି, ଯଦି ଗରମ ଖାଇବା ବହୁତ ଭଲ ଲାଗୁଛି। ସୁପ୍ଟା ଫିନିଶ କରିବି ଫାର୍ଷ୍ଟ। ୟୁଜୁଆଲି ମୁଁ ଏଇ ହୋଟେଲକୁ ପ୍ରାୟ ଆସେ, କାହିଁକିନା ଖାଇବାଟା ବହୁତ ଭଲ ଲାଗେ। ତ ୟୁଜୁଆଲି ମୁଁ ଏଇଠିକି ବହୁତ ଆସେ ଖାଇବା ପାଇଁ।
ମତେ ବି ଭଲ ଲାଗେ ଖାଇବା ପାଇଁ କୃଷ୍ଣା କୁଟିରା।
ଆସିଗଲା ଏଠି ନାନ୍, ବଟର ନାନ୍ ଆସିଗଲା। ଏଠି ବଟର ପନିର ମସାଲା, ଏଇଟା ଅଲରେଡ଼ି ଆମେ ଖାଇଦେଲୁଣି। ପେପର ମସରୁମ୍ ଫ୍ରାଏ, ଏଇଟା ଫ୍ରେଞ୍ଚ ଫ୍ରାଏ ଆରବି ଖାଉଛି, ସେପଟେ ଆରବି ତାର ସର୍ଭ କରୁଛି। ତ ଅଲମୋଷ୍ଟ ଲଞ୍ଚ ଆସିଗଲା। ଏଇଟା ହେଉଛି ପ୍ଲେନ୍ ନାନ୍। ତ ଚାଲନ୍ତୁ ଏବେ ଖାଇବା। ଏଇଟା ଦେଖନ୍ତୁ, ନାନ୍ ଆସିଗଲା। ସୁପ୍ଟା ବହୁତ ସ୍ପାଇସି ଥିଲା, ବଟ୍ ବହୁତ ଟେଷ୍ଟି ବି ଥିଲା। ସ୍ପାଇସି। ଓକେ, ବଟରରେ ନାଇସଲି ପୁରା ବଢ଼ିଆ ସେ ଡିପ୍ କରିକିନା ଖାଇବି। ବହୁତ ଗରମ ଅଛି, ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଫ୍ରାଏଡ୍ ରାଇସ୍ ଆସିଗଲା, ଭେଜ୍ ଫ୍ରାଏଡ୍ ରାଇସ୍। ତ ମେନ୍ କୋର୍ସ ବି ଆସିଗଲା। ତ let's finish. ତାପରେ ଗୋଟେ ଏବେ ଲାଷ୍ଟରେ ଗୋଟେ ଲାଇମ୍ ଜୁସ୍ଟେ ମଗେଇଛି, କାହିଁକିନା ଖାଇବା ବହୁତ ହେଇଗଲା, ତ ଡାଇଜେସନ୍ ପାଇଁ ଗୋଟେ ଲାଇମ୍ ଜୁସ୍ ବି ଦରକାର।
Guys, my father and my mother are eating still, but mine is over.
Finally soda ଆସିଗଲା, ଲାଇମ୍ ସୋଡ଼ା। ମାନେ ଆମର ପନିର ବଟର ମସାଲା, naan, butter naan, lime juice, finger chips, hot and sour soup, mushroom Manchurian, veg fried rice with GST total ହେଲା 1018।
ତ ଆମେ ବିଲ୍ କଲୁ, ବାହାରିବୁ। ତ ଫ୍ରେଣ୍ଡସ୍, ବାହାରିଲୁ ଏବେ ଆମମାନେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର।